ଛଡ଼ା ତାଙ୍କ ଦେହ କେବେ ବି ଖରାପ ହେଇନି। ତାହେଲେ ସେ ହାଇ ଡୋଜ୍ ମେଡିସିନ କାହିଁ ଖାଇବେ?
ରେଖା, ତୋ ମୁଣ୍ଡ କାମ କରୁଛି କି ନାହିଁ? ତୁ କ'ଣ କହୁଛୁ କିଛି ବୁଝିପାରୁଛୁ ତ?
ମୋ ମୁଣ୍ଡ ଠିକ ଭାବରେ କାମ କରୁଛି ପିଇସିମା, ଆଉ ମୁଁ ଯାହା କହୁଛି ଠିକ କହୁଛି, ସେ କଥା ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି। ଆଉ ଆପଣ ହିଁ ତ ଜେଜେମାଙ୍କ ଦେହ ଖରାପ କରିବାକୁ ଚାହୁଁଛନ୍ତି।
ମୋ ଦେହ ଜମା ଭଲ ଲାଗୁନି। ଦେହ ଭଲ ଲାଗୁନି ବୋଲି ସୌଭାଗ୍ୟକୁ ଯଦି କହିବି, ତାହେଲେ ସେ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ଡାକିଦେବ।
କ'ଣ ହେଇଛି ଜେଜେମା? ଆପଣଙ୍କ ଦେହ ଭଲ ଲାଗୁନି? ଜେଜେମା, ଭାଉଜ, ଜେଜେମା, ଜେଜେମା, କ'ଣ ହେଲା?
ଜେଜେମା,
ଜେଜେମା, ଜେଜେମା,
ଜେଜେମା, ଜେଜେମା, ତମେ ଠିକ ଅଛ ତ?
କ'ଣ ହେଇଛି ଭାଉଜ? ଭାଉଜ, କ'ଣ ହେଲା ତମର? ତମେ ଠିକ ସେ କଥା ବି କହିପାରୁନ।
ଜେଜେମା, ଜେଜେମା, ଆଖି ଖୋଲ ଜେଜେମା, ଜେଜେମା,
ଜେଜେମା, ଜେଜେମା, ଆଖି ଖୋଲନ୍ତୁ ଜେଜେମା। କ'ଣ ହେଲା ଜେଜେମା?
ଜେଜେମା, ଆମ ପ୍ଲାନ୍ଟା ସକ୍ସେସଫୁଲ୍ ହେଇଗଲା।
ଏବେ ତାଙ୍କ କଣ୍ଡିସନ୍ ଟିକେ ଭଲ ଅଛି। ହେଲେ ମୁଁ ବୁଝିପାରୁନି ତାଙ୍କ ଦେହ ହଠାତ୍ ଏମିତି କାହିଁ ଖରାପ ହେଲା। ସେ କୌଣସି ମେଡ଼ିସିନ ଖାଇବା ବନ୍ଦ କରିନାହାନ୍ତି ତ?
ନାଇଁ ତ ଡକ୍ଟର, ଆପଣ ପ୍ରେସ୍କ୍ରିପ୍ସନରେ ଯେଉଁ ଯେଉଁ ମେଡ଼ିସିନ ଲେଖିଥିଲେ, ଜେଜେମା ତ ସବୁ ମେଡ଼ିସିନ ଖାଉଛନ୍ତି। ମୋ ସ୍ତ୍ରୀ ସବୁବେଳେ ତାଙ୍କ ପାଖରେ ରୁହନ୍ତି ଆଉ ସେ ଗୋଟି ଗୋଟି କରି ସବୁ ମେଡ଼ିସିନ ଠିକ୍ ଟାଇମ୍ରେ ଖାଇବାକୁ ଦିଅନ୍ତି।
ତାହେଲେ ତ ଏମିତି କିଛି ଘଟିବା କଥା ନୁହେଁ। ଦେଖନ୍ତୁ, ଏସବୁ ହେଉଛି ହାଇ ପାୱାର ମେଡ଼ିସିନ। ତାକୁ ଯଦି ରେଗୁଲାର ନ ଖାଇବେ ତାହେଲେ ଏମିତି କିଛି ସିଚୁଏସନ୍ ଦେଖିବାକୁ ମିଳିବ। ବେଳେବେଳେ ତ ଏଥିପାଇଁ ଲୋକଙ୍କର ଜୀବନ ବି ଚାଲିଯାଏ।
ସ୍ମୃତି, ତମେ ସବୁଦିନ ନିଜ ହାତରେ ଜେଜେମାକୁ ମେଡ଼ିସିନ ଖାଇବା ପାଇଁ ଦେଉଥିଲ ତ? ଆରେ ସ୍ମୃତି, ତମେ କିଛି କହୁନ କ'ଣ ପାଇଁ? ତମେ ଜେଜେମାକୁ ମେଡ଼ିସିନ ଦେଉଥିଲ ତ ଠିକ୍ ଟାଇମ୍ରେ?
ହଁ, ମୁଁ ଦଉଥିଲି।
ତୁ ମିଛ କାହିଁ କହୁଛୁ ନାନୀ? ତୁ ପା ଜେଜେମାକୁ ମେଡିସିନ ଦେବା ବଦଳରେ ସେ ମେଡିସିନ ସବୁକୁ ଡଷ୍ଟବିନରେ ଫିଙ୍ଗି ଦଉଥିଲୁ।
ତୁ ଏସବୁ କ'ଣ କହୁଛୁ ସ୍ୱାତି? ଆରେ ଏମିତି କ'ଣ କେବେ ହେଇପାରିବ? ସ୍ମୃତିକୁ ଗୋଟେ ଦାୟିତ୍ୱ ଦିଆଯିବ ଆଉ ସେଟା ଦାୟିତ୍ୱହୀନ କାମ କରିବାଟା କେବେ ବି ସମ୍ଭବ ନୁହଁ। ଆଉ ମୋର ସ୍ମୃତି ରେଖା ଉପରେ ପୁରା ଭରସା ଅଛି, ସେ ଭାଉଜଙ୍କୁ ମେଡିସିନ ଦେବାରେ କେବେ ବି ଅବହେଳା କରିପାରିବନି ନା।
ହଁ ସ୍ୱାତି, ଏଇଟା କେବେ ବି ସମ୍ଭବ ନୁହଁ। ତମେ ନିଶ୍ଚୟ ଭୁଲ ଦେଖିଥିବ।
ମୁଁ ଜାଣିଥିଲି ଆପଣ ମୋ କଥାରେ କେବେ ବି ବିଶ୍ୱାସ କରିବେନି, ଆଉ ସେଥିପାଇଁ ମୁଁ ମୋ ପାଖରେ ପ୍ରମାଣ ରଖିଛି।
ପ୍ରମାଣ ରଖିଛୁ? ଆରେ କି ପ୍ରମାଣ?
ଦେଖାଅ ସ୍ୱାତି, ତମେ କୋଉ ପ୍ରମାଣ ବିଷୟରେ କହୁଛ?
ଏଗୁଡ଼ା ହେଉଛି ସେଇ ମେଡିସିନ ଯୋଉ ମେଡିସିନକୁ ନାନୀ ଡଷ୍ଟବିନରେ ଫିଙ୍ଗିଥିଲା।
ଡକ୍ଟର, ଆପଣ ଏ ମେଡିସିନକୁ ଦେଖିଲେ, ଆପଣ ପ୍ରେସ୍କ୍ରିପସନରେ ଯେଉଁ ମେଡିସିନ ଲେଖିଥିଲେ ଏଇଟା ସେଇ ମେଡିସିନ କି ନାହିଁ?
ହଁ, ଇଏ ତ ସେଇ ମେଡ଼ିସିନ। ଆକୁ ଦେଖିକି ଯାହା ଲାଗୁଛି ମ୍ୟାଡ଼ାମ୍ ବୋଧେ ଆକୁ 7 ଦିନ ହେବ ଖାଇନାହାନ୍ତି।
କ'ଣ?
ତାମାନେ ଏଇଥିପାଇଁ ଜେଜେମାଙ୍କ ଦେହ ଖରାପ ହେଇଗଲା।
ସ୍ମୃତି, ଏ କଥା କ'ଣ ସତ? ତୁମେ ଜେଜେମାକୁ ମେଡ଼ିସିନ ନ ଦେଇ ତାକୁ ଡଷ୍ଟବିନରେ ପକେଇ ଦେଉଥିଲ?
ମୁଁ ତମକୁ ସବୁ କଥା କହିବି ସୌଭାଗ୍ୟ।
ମୁଁ କିଛି ବି ଶୁଣିବାକୁ ଚାହୁଁନି ସ୍ମୃତି। ତମେ ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦିଅ।
ମୁଁ ତମକୁ ତମ ପ୍ରଶ୍ନର ଉତ୍ତର ଦେବି, କିନ୍ତୁ ତା ଆଗରୁ।
ସ୍ମୃତି, ତମେ ସିଧା ସିଧା କୁହ, ତମେ ସେ ମେଡିସିନ ଡଷ୍ଟବିନରେ ପକଉଥିଲ ନା ନାହିଁ?
ହଁ, ମୁଁ ସେ ମେଡିସିନକୁ ଡଷ୍ଟବିନରେ ଫିଙ୍ଗି ଦେଉଥିଲି, କାହିଁକିନା ଜେଜେମାଙ୍କ ଦେହ ପୁରା ଭଲ ଅଛି।
ସେଇଥିପାଇଁ ମୁଁ ତାକୁ ମେଡିସିନ ଦେବାକୁ ଚାହୁଁନଥିଲି। ତମେ ମୋ କଥା ପ୍ରଥମେ ଟିକେ ଶୁଣ ସୌଭାଗ୍ୟ।
ଆପଣ କିଛି ଠିକ୍ କରୁନାହାନ୍ତି ମ୍ୟାଡ଼ାମ୍। ଏମିତି କିଛି ନିଷ୍ପତ୍ତି ନେବା ଆଗରୁ ଆପଣଙ୍କୁ ଥରେ ଡକ୍ଟରଙ୍କ ସାଙ୍ଗରେ କନସଲ୍ଟ କରିବାର ଥିଲା। ଆପଣଙ୍କ ପାଇଁ ତାଙ୍କର ଆଜି ଜୀବନ ଚାଲି ଯାଇଥାନ୍ତା। ଏମିତି କେୟାରଲେସ୍ ହେବାଟା ଠିକ୍ ନୁହେଁ। ଯଦି ଆପଣ ଏମିତି ଆଉ କିଛି ଦିନ ମେଡ଼ିସିନ ବନ୍ଦ କରିକି ରଖିଥାନ୍ତେ, ତାହେଲେ ହୁଏତ ଆମେ ଶ୍ରଦ୍ଧା ମ୍ୟାଡ଼ାମକୁ ସବୁଦିନ ପାଇଁ ହରେଇ ବସିଥାନ୍ତେ।
ନା ନା, ସେମିତି କିଛି ବି ହେଇନଥାନ୍ତା। ଜେଜେମା ପୁରା ଠିକ୍ ଅଛନ୍ତି, ତାଙ୍କୁ ମେଡିସିନ ଦରକାର ନାହିଁ। ତା ଛଡ଼ା ତାଙ୍କ ଦେହ କେବେ ବି ଖରାପ ହେଇନି, ତାହେଲେ ସେ ହାଇ ଡୋଜ୍ ମେଡିସିନ କାହିଁ ଖାଇବେ?
ରେଖା, ତୋ ମୁଣ୍ଡ କାମ କରୁଛି କି ନାହିଁ? ତୁ କ'ଣ କହୁଛୁ କିଛି ବୁଝିପାରୁଛୁ ତ?
ମୋ ମୁଣ୍ଡ ଠିକ୍ ଭାବରେ କାମ କରୁଛି ପିଇସିମା, ଆଉ ମୁଁ ଯାହା କହୁଛି ଠିକ୍ କହୁଛି, ସେ କଥା ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି। ଆଉ ଆପଣ ହିଁ ତ ଜେଜେମାଙ୍କ ଦେହ ଖରାପ କରିବାକୁ ଚାହୁଁଛନ୍ତି।
କ'ଣ ଦେଖୁଛୁ ତ ସୌଭାଗ୍ୟ, ଆରେ ରେଖା ଶେଷରେ ମୋ ନାଁରେ ଦୋଷ ଲଗାଉଛି।
ଶୁଣ ସୌଭାଗ୍ୟ, ପିଇସିମା ଭଲ ଲୋକ ନୁହନ୍ତି, ଏ କଥା ଜେଜେମାଙ୍କୁ ଜଣା ଅଛି। ତମେ ମୋ କଥାକୁ ବିଶ୍ୱାସ କର ସୌଭାଗ୍ୟ।
ମୁଁ ତମର କୌଣସି କଥାକୁ ବିଶ୍ୱାସ କରିପାରିବିନି ସ୍ମୃତି।
ତମର କୌଣସି କଥାକୁ ମୁଁ ବିଶ୍ୱାସ କରିବିନି।
ସୌଭାଗ୍ୟ, ସୌଭାଗ୍ୟ, ମୋ କଥା ଟିକେ ଶୁଣ। ସୌଭାଗ୍ୟ, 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 ରୁହ। ସୌଭାଗ୍ୟ, ସୌଭାଗ୍ୟ, ପ୍ଲିଜ ମୋ କଥା ଟିକେ ଶୁଣ, ତାପରେ ହୁଏତ ତମେ ବୁଝିପାରିବ ଯେ ମୁଁ ଏ କାମ କ'ଣ ପାଇଁ କରିଥିଲି। ସୌଭାଗ୍ୟ ରୁହ, ତମେ ମତେ କୁଆଡ଼େ ନେଇକି ଯାଉଛ? ରୁମକୁ ଚାଲ, ମୁଁ ତମକୁ ସବୁ କଥା ଗୋଟେ ଗୋଟେ କରି ବୁଝେଇଦେବି। ସୌଭାଗ୍ୟ, ସୌଭାଗ୍ୟ ଶୁଣ, ସୌଭାଗ୍ୟ।
ପ୍ରଭୁ, ତମେ ତ ଦେଖୁଛ ନା ମୋ ଜେଜେମାଙ୍କ ଦେହ ଜମା ବି ଭଲ ନାହିଁ। ଆଉ ମୋ ଜେଜେମାଙ୍କ ଦେହ ଭଲ ନ ରହିଲେ ମୋ ମନଟା ବି ଜମା ବି ଭଲ ରୁହେନି। ପ୍ଲିଜ ପ୍ରଭୁ, ମୋ ଜେଜେମାକୁ ତମେ ଠିକ କରିଦିଅ।
ସୌଭାଗ୍ୟ, ସୌଭାଗ୍ୟ, ଛାଡ଼ ମତେ। ସୌଭାଗ୍ୟ, ସୌଭାଗ୍ୟ, ମତେ ମୁଁ କିଛି ପଚାରୁଛି ପରା, ତମେ ମତେ କୁଆଡ଼େ ନେଇକି ଯାଉଛ? ସୌଭାଗ୍ୟ, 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 ଛାଡ଼ ମତେ। ସୌଭାଗ୍ୟ, କୁଆଡ଼େ ନେଇକି ଯାଉଛ? ସୌଭାଗ୍ୟ, ମତେ କୁହ, ତମେ କୁଆଡ଼େ ନେଇକି ଯାଉଛ?
ସୌଭାଗ୍ୟ, ସୌଭାଗ୍ୟ, ତୁ ଭାଉଜଙ୍କୁ ଏମିତି ଟାଣି ଟାଣି କୁଆଡ଼େ ନେଇକି ଯାଉଛୁ? ତୁ କଣ ଦେଖିପାରୁନୁ କି ତାଙ୍କୁ କଷ୍ଟ ହଉଛି ପରା?
ସିଏ ତ ଭାଉଜ ନୁହନ୍ତି ଦିଦି, ତାଙ୍କୁ ଭାଉଜ ଡାକିବା ବନ୍ଦ କର।
ସୌଭାଗ୍ୟ, ସୌଭାଗ୍ୟ, ପ୍ଲିଜ ମୋ କଥା ଶୁଣ।
ଭାଉଜ, ସୌଭାଗ୍ୟ, ଭାଉଜ।
ସୌଭାଗ୍ୟ, ତମେ କଣ କରୁଛ? ତମେ ମତେ ଘରୁ ବାହାର କରିବ ନା କଣ?
ହଁ ହଁ, ମୁଁ ତମକୁ ସବୁଦିନ ପାଇଁ ଏ ଘରୁ ବାହାର କରିଦେବି।